ଜୟ ଜଗନ୍ନାଥ। ମୁଁ ନବକିଶୋର ସାହୁ, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷ୍ଟୁଡ଼ିଓରେ ଜଣେ ନୂତନ କଳାକାରଙ୍କୁ ଭେଟିଛୁ। ଆସନ୍ତୁ ଆମେ ତାଙ୍କର ପରିଚୟ ନେବା। ମ୍ୟାଡ଼ାମ୍, ଆପଣ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ମୋ ଘର ହେଉଛି କଟକ। ମୁଁ ସୁନ୍ଦରପଦାରେ ରହୁଛି।
ଆପଣ ଏଇ ଇଣ୍ଡଷ୍ଟ୍ରି କି କେବେଠାରୁ ଆସିଲେଣି?
ମୁଁ ଦେଢ଼ ବର୍ଷ ହେଲାଣି ଆସିଲାଣି।
କ'ଣ କ'ଣ ସବୁ କାମ କରୁଛନ୍ତି ଏଥିରେ?
ମୁଁ ଏଇ ଇଣ୍ଡଷ୍ଟ୍ରିକି ଆସିଲା ବେଳେ କରିଥିଲି, ଝିଲି ସେଟ୍କୁ ଯାଇଥିଲି, ଝିଲିରେ ମାତା କ୍ୟାରେକ୍ଟର ନେଇଥିଲି।
Supporting character?
ଆଜ୍ଞା।
ଓକେ।
ତାପରେ ଆଉ ଥରେ ସୁଯୋଗ ମିଳିଥିଲା ବିଜୟିନୀରେ।
ବିଜୟିନୀ, ସେ ଜି ସାର୍ଥକରେ?
ଆଜ୍ଞା।
ଆଚ୍ଛା, ସେ ବି ସପୋର୍ଟିଂ କ୍ୟାରେକ୍ଟର?
ଆଜ୍ଞା।
ଆଚ୍ଛା।
ତାପରେ ମୋର ମ୍ୟୁଜିକ୍ ଭିଡ଼ିଓ ତିନିଟା ସରିଲାଣି।
ଆଚ୍ଛା।
ଆଜ୍ଞା।
ରିଲିଜ୍ ହେଇଛି ନା ହେବ?
ରିଲିଜ୍ ସରିଛି, ମାନେ ଭଜନଟା ରିଲିଜ୍ ସରିଛି ପିକେ ମ୍ୟୁଜିକ୍ ଚ୍ୟାନେଲର। ଆଉ ତାପରେ ଆଗକୁ ଇଚ୍ଛା ଅଛି ଫିଲ୍ମ ଲାଇନ୍ରେ କାମ କରିବା।
କ'ଣ କ'ଣ ସବୁ ଫିଲ୍ମ ପାଇଁ ଆପଣଙ୍କର ଅଫର୍ ଆସିଛି ଆଗକୁ? କେଉଁ କେଉଁ
ନବଜ୍ୟୋତି ପ୍ରଡକ୍ସନରୁ ଆସିଛି, ମୋର ଅଫର୍ ଆସିଛି। ତିନିଟା ଫିଲ୍ମ ତାର ଆଗକୁ ଆସିବାର ଅଛି। ଏ ବର୍ଷା ଯୋଗୁଁ ମାନେ ହେଇପାରୁନି।
ଆଚ୍ଛା, ବର୍ଷା ବାଧକ ସାଜିଛି।
ଆଜ୍ଞା।
ଆଚ୍ଛା।
ଦଶହରାଠୁ ହେବ ଆଉ।
ଆଚ୍ଛା, ଆଉ ସବୁ କ'ଣ ସବୁ ଆପଣ ରଖିଛନ୍ତି ଆଗାମୀ କାମ କରିବା ପାଇଁ?
ଯଦି ମୋତେ ଫିଲ୍ମ ଲାଇନ୍ରେ ଯଦି କାମ ମାନେ ମିଳିଯିବ, ମୋତେ ତ ଲାଗୁଛି ମିଳିଯିବ, ସେମିତି କିଛି ନାହିଁ, ପରିଶ୍ରମ କଲେ ହିଁ ଫଳ ମିଳିବ। ବଟ୍ ମୁଁ ଚେଷ୍ଟା କରୁଛି।
ଖାଲି ଆପଣ ଖାଲି ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ, ଖାଲି ସେ ଫିଲ୍ମ ଲାଇନ୍ରେ କରିବେ ନା ଅଲଗା କିଛି ଆପଣଙ୍କର ଏମ୍ ରହିଛି ଯେ ମୁଁ ଆଜ୍ଞା ଅଲଗା କିଛି କରିବି?
ଆଗକୁ ଇଚ୍ଛା ତ ଅଛି କରିବା ମୋର ଆକ୍ଚୁଆଲି ମୋର ଛୁଆ
ଆଉ ସବୁ କ'ଣ ସବୁ କଣ୍ଟାକ୍ଟ ରହିଛି? ଧନ୍ୟ ଧର ନବଜ୍ୟୋତି ସିନେ ପ୍ରଡକ୍ସନ୍ ଆପଣ ତିନିଟା ପାଇଛନ୍ତି ଅଫର୍।
ଆଜ୍ଞା।
ସେମିତି ତ ବହୁତ ଇଣ୍ଡଷ୍ଟ୍ରି ତ ବହୁତ କିଛି ଷ୍ଟୁଡ଼ିଓ ଅଛି, ବହୁତ କିଛି ପ୍ରଡକ୍ସନ୍ ହାଉସ୍ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, କାହାର ନ୍ୟୁଜ୍ ଚ୍ୟାନେଲ୍ ହେଉଛି, କାହାର ତର ଇଏ କମେଡ଼ି ହେଉଛି, କାହାର ଫ୍ରାଙ୍କ ଚାଲିଛି, ବିଭିନ୍ନ ପ୍ରକାର ଚାଲିଛି। ଆଉ କେଉଁ ପ୍ରଡକ୍ସନ୍ରୁ ଆପଣଙ୍କୁ ଅଫର୍ ଆସିଛି?
ବୁଟା ଟିଭି କମେଡ଼ି ଭିଡ଼ିଓ ଆସୁଛି ହେବା କରିବା ପାଇଁ। ଲାଇଭ୍ ଓଡ଼ିଆ ଚ୍ୟାନେଲର ଆମର ମ୍ୟୁଜିକ୍ ଭିଡ଼ିଓ ଆସୁଛି କରିବା ପାଇଁ।
ଠିକ୍ ଅଛି, ଭଲ ତ। ଯାହା ହଉ ଆପଣମାନଙ୍କୁ ଏଇ ଯେଉଁ ନୂଆ ଆସିବା ପରେ, ନୂଆ ଆସୁଛନ୍ତି ଇଣ୍ଡଷ୍ଟ୍ରି କି, ଯେଉଁ ପ୍ରଡକ୍ସନ୍ ହାଉସ୍ରୁ ଆପଣଙ୍କୁ ତିନି ତିନିଟା ଫିଲ୍ମରେ ଅଫର୍ ମିଳୁଛି, ବୁଟା ଟିଭିରୁ କମେଡ଼ି ମିଳୁଛି, ଆଉ ଲାଇଫ୍ ଓଡ଼ିଆରୁ ଆପଣଙ୍କୁ ମ୍ୟୁଜିକ୍ ଭିଡ଼ିଓ ମିଳୁଛି, ତ ଖୁସିର କଥା। ମୁଁ ଏଇଠି କହି ରଖିବି ଯେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏ ଇଣ୍ଡଷ୍ଟ୍ରିର କାମ କରିବା ପାଇଁ, କୌଣସି ଖର୍ଚ୍ଚ ନାହିଁ। ଆପଣମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ ଏଇଠି ଆସନ୍ତୁ, ନିଜେ ପରିଶ୍ରମ କରିବେ, ନିଜର ଦକ୍ଷତା ନିଜେ ଗଢ଼ିବେ। ଆଜି ଯେ ମୁଁ କହୁଛି ତାର କିଛି ନାହିଁ। ନବଜ୍ୟୋତି ସିନେ ପ୍ରଡକ୍ସନ୍ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ଦ୍ୱାର ଖୋଲା ଅଛି। ବୁଟା ଟିଭିର ସବୁବେଳେ ପାଇଁ ଅଫିସ୍ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ଆସିବେ, ନିଜେ ଆପଣଙ୍କର ଟ୍ୟାଲେଣ୍ଟ ଦେଖିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେବେ, ଯାହାକି ଆଲେ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଆପଣମାନେ ନାଁ କମେଇ ପାରିବେ। ହୁଏତ ସେ ମ୍ୟୁଜିକ୍ ଭିଡ଼ିଓ ହେଉ, ସିନେମା ହେଉ, ମେଗା ସିରିଏଲ୍ ହେଉ କିମ୍ବା ସର୍ଟ ମୁଭି ହେଉ କି ମ୍ୟୁଜିକ୍ ମାନେ ଆପଣଙ୍କର ଡକୁମେଣ୍ଟାରୀ କାମ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନବଜ୍ୟୋତି ସିନେ ପ୍ରଡକ୍ସନ୍ର ଅଛି। ଆପଣମାନେ ବି ନିଜେ ଜାଣିପାରୁଥିବେ, କାରଣ ଇଏ ଲାଇନ୍ର ପୁରୁଣା ଆମେ। ଯେ ପିଲାକୁ ଆମେ କାମ କରିବା ପାଇଁ ଦେବୁ, ସେ ପିଲା ନିଶ୍ଚିତ ଭାବରେ ଆଗକୁ ତାର ଭବିଷ୍ୟତ ଗଢ଼ି ତୋଳିବ। ଯାହାକି ଆଜି ମ୍ୟାଡ଼ାମ୍ କହିଲେ ଯେ ତିନିଟି ଫିଲ୍ମରେ ସେ ଅଫର୍ ପାଇଛନ୍ତି, ଦିନେ ନା ଦିନେ ସେ ସକ୍ସେସଫୁଲ୍ ହେବେ, ଆପଣମାନେ ଦେଖିବେ। ଆଉ ଏଇ ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଲାଇଭ୍ ଓଡ଼ିଆ, ଏଇ ଲାଇଭ୍ ଓଡ଼ିଆ ମାଧ୍ୟମରେ ମୁଁ କହି ରଖୁଛି, ଯେଉଁମାନେ ନୂତନ ପିଢ଼ିର କଳାକାରମାନେ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ କି ବୟସ୍କା ମା ମାଉସୀ ହୁଅନ୍ତୁ କି ଛୋଟ ପିଲା ହେଉ, ସମସ୍ତେ ଏଇ ପ୍ରଡକ୍ସନ୍ ସହିତ ଯୋଗାଯୋଗ ରଖନ୍ତୁ। ଆପଣମାନେ କିପରି କାମ ପାଇବେ, କେଉଁ ପ୍ରକାର ଆପଣଙ୍କର ସହଯୋଗ କରାହେବ, ନିଶ୍ଚିତ ଆମେ ଆପଣଙ୍କ ପାଇଁ ସହଯୋଗ କରିବୁ। ଆପଣ ମ୍ୟାଡ଼ାମ୍ ମ୍ୟାରେଡ଼୍ ନା ଅନମ୍ୟାରେଡ଼୍? ପ୍ରଥମ ଏଇଟା ମୁଁ ପଚାରୁଛି ଆପଣଙ୍କୁ।
ମୁଁ ମ୍ୟାରେଡ଼।
ମ୍ୟାରେଡ଼୍ ମାନେ ବିବାହ କରିଛନ୍ତି ନା କରିନାହାନ୍ତି?
ବିବାହ କରିଛି।
ଆଚ୍ଛା, ବିବାହ ଯଦି କରିଛନ୍ତି, ଆପଣଙ୍କର ଯେଉଁ ସ୍ୱାମୀ, ସେ ଆପଣଙ୍କୁ ଇଏ ଲାଇନ୍ରେ ଆସିବା ପାଇଁ ସପୋର୍ଟିଂ ଦେଉଛନ୍ତି ତ?
ମୋ ସ୍ୱାମୀଙ୍କର ଫୁଲ୍ ସପୋର୍ଟ ଅଛି, ମୋ ଶାଶୁଙ୍କର ସପୋର୍ଟ ଅଛି, ମୋ ଯାଆର ସପୋର୍ଟ ଅଛି, ଆମ ଘର ଫ୍ୟାମିଲି ସମସ୍ତଙ୍କର ସପୋର୍ଟ ଅଛି ମୋ ପ୍ରତି।
ଏଇଠି ମୁଁ ଦର୍ଶକମାନଙ୍କୁ କହି ରଖିବି, ଦେଖନ୍ତୁ, ଗୋଟେ ନୂତନ କଳାକାର ତାର ମନ ଭିତରେ ଅଛି, ସେ ଆସିକି ଇଣ୍ଡଷ୍ଟ୍ରିରେ କାମ କରିବ, ନାଁ କମେଇବ, ପାଞ୍ଚ ଲୋକଙ୍କ ସହିତ ମିଶିବ। ଯେହେତୁ ତାଙ୍କୁ ସପୋର୍ଟିଂ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ କରୁଛନ୍ତି, ତାଙ୍କ ଶାଶୁ କରୁଛନ୍ତି, ତାଙ୍କ ଶ୍ୱଶୁର କରୁଛନ୍ତି। ମୁଁ ଏଇଠି କହି ରଖିବି ସମସ୍ତଙ୍କୁ ଯେ ଆପଣମାନେ ବି ଯେଉଁ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି କି ଗୋଟେ ମନ ଭିତରେ ୟା ଅଛି କରିବା ପାଇଁ, ଆପଣମାନଙ୍କର ଯେ ଗୁରୁଜନ କି ଭାଇ, ବାପା, ମା, ଭାଇ, ଭଉଣୀ ସମସ୍ତେ ସପୋର୍ଟିଂ କରନ୍ତୁ। ଯାହାକି ଇଏ ଗୋଟେ ହେଉଛି ପେସା। ଏ ପେସା ଦ୍ୱାରା ବହୁତ ବି ଲୋକ ଉପକୃତ ହେଉଛନ୍ତି, ଇଣ୍ଡଷ୍ଟ୍ରି ବି ନାଁ କମାଉଛନ୍ତି, ପଇସା ବି କମାଉଛନ୍ତି। ତା ମାନେ ନୁହେଁ ଯେ ଆମେମାନେ ଘରେ ବସିଲେ ଆମକୁ ନେଇ କାମ କିଏ ଦେବ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ, ତାକୁ ସପୋର୍ଟିଂ କରନ୍ତୁ, ସହଯୋଗ କରନ୍ତୁ। ସେତିକି ମୁଁ କହି ରଖୁଛି। ନବଜ୍ୟୋତି ସିନେ ପ୍ରଡକ୍ସନ୍, ବୁଟା ଟିଭି ଆପଣମାନଙ୍କୁ ସଦା ସର୍ବଦା ଆପଣଙ୍କ ପାଖାପାଖି ରହିଛି।
ଯେଉଁ ମୁହୂର୍ତ୍ତରେ 24 ଆୱାର୍ସ ଆମର ଚ୍ୟାନେଲ୍ ଖୋଲା ରହୁଛି। ଯେଉଁ ମୁହୂର୍ତ୍ତରେ ଆପଣ ଫୋନ୍ କରିବେ, ଆମେ ଫୋନ୍ ରିସିଭ୍ କରିବୁ। ଯେଉଁ କାମ ବି ଚାଲୁ, ଫିଲ୍ମ କାମ ହେଉ, ସିରିଏଲ୍ କାମ ହେଉ କି ମ୍ୟୁଜିକ୍ ଭିଡ଼ିଓ କାମ ହେଉ କି ଆର୍ଟ କାମ ହେଉ କି ଡକୁମେଣ୍ଟାରୀ କାମ ହେଉ କି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛୁ ଆର୍ଟିଷ୍ଟମାନଙ୍କୁ ଦୀର୍ଘ 35 ବର୍ଷ ଧରି। ଏଇଠି କହି ରଖିବି, ଯେଉଁ କଳାକାରମାନେ ଇଣ୍ଟରେଷ୍ଟ ଅଛନ୍ତି, ଆଗାମୀ ମୋର ତିନୋଟି ଫିଲ୍ମ ଆସୁଛି, ଗୋଟେ ତରଙ୍ଗରେ, ଗୋଟେ ଜି ସାର୍ଥକରେ, ଆଉ ଗୋଟେ ପର୍ସନାଲ୍, ତାଙ୍କର କିଛି ଫାଇନାଲ୍ ହେଇନି। ସେ ତିନିଟିରେ ମୋର ସପୋର୍ଟିଂ କ୍ୟାରେକ୍ଟର ପାଇଁ ମିନିମମ୍ 40ରୁ 50 ଜଣ ଯୁବକ, 20ରୁ 30 ଜଣ ଝିଅ, 10ରୁ 20 ଜଣ ସ୍ତ୍ରୀ ଲୋକ, ଯାହାକୁ ଆମେ ଜୁନିୟର ଆର୍ଟିଷ୍ଟ ଭାବେ କାର୍ଯ୍ୟରେ ଲଗାଇ ପାରିବୁ। କିଛି ବି ସେମାନଙ୍କୁ ପାରିଶ୍ରମିକ ଦେବୁ। ଆପଣମାନେ ସ୍ୱଇଚ୍ଛାରେ ଆସନ୍ତୁ, ସୁଟିଂ ଦେଖନ୍ତୁ, କାମ ବି କରନ୍ତୁ, କିଛି ପଇସା ବି କମାନ୍ତୁ, ଯାହାକି ଆଜି ଛୋଟ କରିଥିଲେ ଆପଣ ଭବିଷ୍ୟତକୁ ଦିନେ ବଡ଼ ପର୍ଦ୍ଦାରେ ବାହାରି ପାରିବେ କି ଆଗାମୀ ବହୁତ ପଇସା କମେଇ ପାରିବେ। ମ୍ୟାଡ଼ାମ୍, ଏଇଠି କହି ରଖିବି, ଆପଣଙ୍କର ଯେଉଁ ଘର ସପୋର୍ଟିଂ ଦେଉଛନ୍ତି ଶାଶୁ, ଶ୍ୱଶୁର କିମ୍ବା ସ୍ୱାମୀ, ତୁମେ ଯେତେବେଳେ ସୁଟିଂ ସାରିକି ଲେଟ୍ରେ ଘରକୁ ଫେରୁଛ, କିଛି ଆପଣଙ୍କୁ ସେଥିରେ ପ୍ରତିକ୍ରିୟା ଆସୁନି?
ନା, କେବେ ବି ପ୍ରତିକ୍ରିୟା ନାହିଁ, କାରଣ ମୋ ଶାଶୁ ବହୁତ ବଢ଼ିଆ, ମୋତେ ବହୁତ ସପୋର୍ଟ କରନ୍ତି। କେବେ ବି ସେ ମାନେ ଅଛନ୍ତି ଶାଶୁମାନେ ଅଛନ୍ତି, ମାନେ ରାଗନ୍ତି, ହଁ ଏଇ ଲାଇନ୍କି ଗଲେ ଖରାପ, ହେଲେ ମୋ ଶାଶୁ ବହୁତ ସପୋର୍ଟ କରୁଛନ୍ତି। ମୋ ଶାଶୁ କହିବାକୁ ଗଲେ ମୋ ଶାଶୁ ବହୁତ ବଢ଼ିଆ।
ଏଇଠି ମୁଁ କହି ରଖିବି ଦର୍ଶକମାନଙ୍କୁ, ଯିଏ ଗୋଟେ ପର ଘର ଝିଅ, ସେ ଆଉ ଗୋଟେ ଘର ଆସି ଝିଅ ହେଲା ପରେ ବି ତାଙ୍କ ଶାଶୁ ଚାହୁଁଛନ୍ତି ମୋ ବୋହୂ ଯାଉ, ମୁଁ ବି ବୋହୂକୁ ମୁଁ ଟିଭିରେ ଦେଖେ କି ଫିଲ୍ମରେ ଦେଖେ କି ସିରିଏଲ୍ ଦେଖେ, ସିଏ ବୋହୂର କାମ ଅଧେ ବି କରି ରଖୁଛନ୍ତି ଗଲାବେଳକୁ। ଯାହାକି ମ୍ୟାଡ଼ାମ୍ ମୁଁ ପଚାରିଲି ଯେ ସେ ରାତିରେ ଲେଟ୍ ଆୱାର ଗଲା ପରେ ବି ସେ ଶାଶୁ ତାଙ୍କୁ ସହଯୋଗ କରୁଛନ୍ତି, ସକାଳୁ ବି ଦରକାର ପଡ଼ିଲେ ଉଠି ନ ପାରିଲେ ସେ ତାଙ୍କୁ ଉଠେଇ ଦେଉଛନ୍ତି, ନିଜେ ବି କିଛିଟା କାମରେ ସାହାଯ୍ୟ କରୁଛନ୍ତି। ସେଇଥି ଭଳିଆ ଯେଉଁ ବୋହୂମାନେ, ଯେଉଁ ଝିଅମାନେ ଇଣ୍ଟରେଷ୍ଟ ଅଛନ୍ତି କଳାକାର ହେବା ପାଇଁ କି ଆଗାମୀ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ନିଶ୍ଚିତ ଆସନ୍ତୁ, କିଛି ଭାବିବାର ନାହିଁ। ଏଠି ଦ୍ୱାର ସବୁବେଳେ ପାଇଁ ଖୋଲା, ଅଫିସ୍ ଖୋଲା, ଷ୍ଟୁଡ଼ିଓ ଖୋଲା, ଆପଣ ଆରାମରେ ଆସି କାମ କରିପାରିବେ। କୌଣସି ଆପଣଙ୍କ ପାଖରୁ ପାରିଶ୍ରମିକ ନିଆହେବନି, ଓଲଟି ଆପଣଙ୍କର କାମ କଲା ପରେ ଆପଣଙ୍କୁ କିଛି ପାରିଶ୍ରମିକ ଦିଆହେବ, ଯାହାଦ୍ୱାରା ଆପଣ ବି ଖୁସି, ଆପଣ ପାଞ୍ଚ ଜଣ ସାଙ୍ଗମାନଙ୍କୁ ବି କହିପାରିବେ, ହଁ ମୁଁ ଯାଇଥିଲି ନବଜ୍ୟୋତି ସିନେ ପ୍ରଡକ୍ସନ୍, ଏଇ ଫିଲ୍ମରେ କାମ କଲି, ମୋତେ ଗୋଟେ ଛୋଟ କଳାକାର ମିଳିଛି। ଆଜି ଛୋଟ କରିବେ, କାଲି ବଡ଼ କରିବେ, ତା ଆଗକୁ ଆଗକୁ ଆସ୍ତେ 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 ଯିବାର ଅଛି ସବୁ ଜିନିଷ। ବୁଟା ଟିଭିର ଯେଉଁ ଚାଲିଛି ବର୍ତ୍ତମାନ କମେଡ଼ି ତଡ଼କା, ସେଥିରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବେ। ଏ ଲାଇଭ୍ ଓଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।